ଦୁଃଖ ଆସେ ତ ସାଥୀ ସହୋଦରଙ୍କୁ ନେଇ ଆସେ। ଏକା ସାଙ୍ଗରେ ପ୍ରାଣ ହରାଇଥିବା ଦୁଇଭାଇଙ୍କ ଦ୍ବାଦଶାହ କର୍ମ ଚାଲିଥିବାବେଳେ ଦୁର୍ଘଟଣାରେ ଆରପାରିକୁ ଚାଲିଗଲେ ଭାଇବୋହୂ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗୁଆମାଳ ଅଞ୍ଚଳରେ। ଗତ ମାସ 27 ତାରିଖରେ ଘରର ବଡ଼ ପୁଅ ଦୁର୍ଗାପ୍ରସାଦ ପାଣିଗ୍ରାହୀଙ୍କ ଦେହାନ୍ତ ହୋଇଯିବା ପରେ ପରିବାରରେ ଖେଳିଯାଇଥିଲା ଶୋକ। ମାତ୍ର ଦୁର୍ଗାଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ମଝିଆ ଭାଇ ହରପ୍ରସାଦ ବି ଚାଲିଯାଇଥିଲେ ଆରପାରିକୁ। ଗୋଟିଏ ଦିନରେ ଦୁଇ ଦୁଇ ଜଣଙ୍କର ମୃତ୍ୟୁରେ ସାରା ପରିବାର ଶୋକାକୁଳ ଥିବାବେଳେ ସେମାନଙ୍କ ଦ୍ୱାଦଶାହ ଲାଗି ପ୍ରସ୍ତୁତି ଚାଲିଥିଲା। ତେବେ ଗତକାଲି ଘରର ସାନ ମଝିଆ ବୋହୂ ଭାରତୀ ପାଣିଗ୍ରାହୀ ଅଳିଆ ପକାଇବା ପାଇଁ ଯିବାବେଳେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଭଦ୍ରକ ମେଡିକାଲ ଅଣାଯାଉଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଃଖଦ ମୃତ୍ୟୁ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ବାତାବରଣ ସୃଷ୍ଟି କରିଛି।
ଏତେ ଦୁଃଖ ଆମେ ପ୍ରକାଶ ବି କରିପାରୁନୁ, ବୁଝିପାରିଲେ। ବଡ଼ ଭାଇ ଯାଇଥିଲା, ବଡ଼ ଭାଇ ଯିବା ପରେ ପରେ ମଝିଆ ଭାଇ ଚାଲିଗଲା। ଗାଁ ସାହି ବନ୍ଧୁବାନ୍ଧବ ନିମନ୍ତ୍ରଣ ହେଇଥିଲା ଆଜି 12 ଦିନ ସମସ୍ତେ ଖାଇବା ପାଇଁ। ଟେଣ୍ଟ ଫେଣ୍ଟ ବି ଭିଡ଼ା ସରିଥିଲା, କିନ୍ତୁ ଦେଖିଲା ବେଳକୁ ଆମର ସେ ମଝିଆ ଭାଉଜ ଯିଏ, ସେ ଆଜି ଚାଲିଗଲେ।
ଦିନ 9ଟା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଲା। ତାଙ୍କୁ ଡାକ୍ତରଖାନା ନେଇଯିବା ସମୟରେ ସିଏ ମଧ୍ୟ ଇହ ଜଗତକୁ ଚାଲିଗଲେ। ଆଉ ଏମିତିକା ଦୁଃଖ ଭଗବାନ କୌଣସି ପରିବାରକୁ ନ ଦଉ।
ଦୁଇ ଜେଜେଙ୍କର ତ ଗୋଟେ ଦିନର ପରଲୋକ ହେଲା, ସେ କଥା ଏପର୍ଯ୍ୟନ୍ତ ଆମ ଫ୍ୟାମିଲିରୁ ଲିଭି ନାହିଁ ସେ ଦୁଃଖ ଘଟଣା। ଆଜି ହଠାତ୍ ଆଜି 12 ଦିନର କାର୍ଯ୍ୟକ୍ରମ ଚାଲିଛି, ସେଠି ବହୁତ ଲୋକ ନିମନ୍ତ୍ରଣ ହେଇଥିଲେ ଖାଇବା ପାଇଁ। ହଠାତ୍ ଆଜି ସେ 10 ଘଟିକାରେ ଜେଜେମାଙ୍କର ଏମିତି। ପରିବାର ତ ଆଉ କହିତେ ଗଲେ ସେଇମାନେ ହିଁ ପରିବାର ଥିଲେ, ଆଉ ପରିବାରର କହିତେ ଗଲେ ଗୋଟେ ମୁଖ୍ୟ ସଦସ୍ୟ ଥିଲେ 3 ଜଣ, ସେମାନେ ଆଜି ଚାଲିଗଲେ।